ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା-ରୂପା ଦର। ଦର ଶୁଣିଲେ ଡର ଲାଗୁଛି। ଆଜି ମାର୍କେଟ ଖୋଲିବା କ୍ଷଣି ସୁନାର ଦାମ ହାଇ ଜମ୍ପ ମାରିଛି। ଗୋଟିଏ ଦିନରେ ଏକାଥରକେ 24 କ୍ୟାରେଟ୍ ସୁନା 11,770 ଟଙ୍କା ବଢ଼ିଲା। 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 1,78,850 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 10,800 ଟଙ୍କା ବଢ଼ିଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 1,63,950 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା ଦାମ ସମସ୍ତ ପୁରୁଣା ରେକର୍ଡ ଭାଙ୍ଗି କେଜି ପିଛା 4.25 ଲକ୍ଷକୁ ଅତିକ୍ରମ କରିଛି। ଗୁଡ୍ ରିଟର୍ଣ୍ଣସର ରିପୋର୍ଟ ଅନୁସାରେ ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଗ୍ରାମ ପିଛା 1177 ଟଙ୍କା ବୃଦ୍ଧି ପାଇ 17,885ରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ଗ୍ରାମ ପିଛା 1080 ଟଙ୍କା ବଢ଼ି 16,395 ରହିଥିବା ବେଳେ 18 କ୍ୟାରେଟ୍ ସୁନା 883 ବୃଦ୍ଧି ପାଇ 13,414ରେ ବିକ୍ରି ହେଉଛି। 24 କ୍ୟାରେଟ୍ ସୁନାର 10 ଗ୍ରାମ ଦାମ ଗୋଟିଏ ଦିନରେ 11,770 ଟଙ୍କା ବଢ଼ି ରେକର୍ଡ 1,78,850କୁ ପହଞ୍ଚିଛି। ଗତକାଲି 10 ଗ୍ରାମ 24 କ୍ୟାରେଟ୍ ସୁନାର ଦାମ 1,67,080 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 10,800 ଟଙ୍କା ବୃଦ୍ଧି ପାଇ ଆଜି 1,63,950 ଛୁଇଁଛି। ପୂର୍ବରୁ କେବେ ବି ସୁନାର ଦାମ ଏତେ ଉଚ୍ଚସ୍ତରକୁ ଯାଇନଥିଲା। ବର୍ତ୍ତମାନ ସୁନା ଦାମ ସର୍ବକାଳୀନ ରେକର୍ଡ ସ୍ତରରେ ରହିଛି। ଅନ୍ୟପକ୍ଷରେ ରୂପା ଦାମ ମଧ୍ୟ ଐତିହାସିକ ରେକର୍ଡ ଭାଙ୍ଗିଛି। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚି ରୂପା ଗୋଟିଏ ଦିନରେ କେଜି ପିଛା 25,000 ଟଙ୍କା ବୃଦ୍ଧି ପାଇଛି। ଆଜି 4,25,000କୁ ଛୁଇଁଛି ରୂପାର ଦାମ। ଗତକାଲି ଭୁବନେଶ୍ୱରରେ ରୂପା ଦାମ 4 ଲକ୍ଷ ଥିଲା। ଜାନୁଆରୀ 27 ଠାରୁ ଲଗାତାର ଭାବେ ରୂପା ଦାମ ବଢ଼ୁଥିବା ଦେଖାଯାଇଛି। ସୋମବାର 10,000, ମଙ୍ଗଳବାର 12,000, ବୁଧବାର 13,000 ବୃଦ୍ଧି ପାଇଥିବା ବେଳେ ଗୁରୁବାର ଅର୍ଥାତ୍ ଆଜି ଏହା ସବୁଠାରୁ ବଡ଼ ଜମ୍ପ ମାରିଛି। ଏକାଥରକେ 25,000 ବଢ଼ିଛି ରୂପା।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।